ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳି। ଆଲୋକର ପର୍ବ କୁହାଯାଏ, କିନ୍ତୁ ଆମେ ବହୁତ ମାତ୍ରାରେ ବାଣ ଫୁଟାଉ। ବାଣ ଫୁଟେଇବାକୁ ନେଇ ଅନେକ କଥା, ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ବାଣକୁ ଆପଣ କିଭଳି ଫୁଟେଇବେ ଏବଂ ବାଣ ଫୁଟେଇବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେବ ଏବଂ ବାଣ ଫୁଟେଇବା ଆପଣଙ୍କ ପାଇଁ ଜରୁରୀ କି ନୁହେଁ, ଏସବୁ ଆଲୋଚନା ରହିଛି। ତ ସନ୍ଧ୍ୟା ତ ଧୀରେ ଧୀରେ ହେଇ ଆସୁଛି, ତ ତା ପୂର୍ବରୁ ବାଣ ଫୁଟେଇବା ପୂର୍ବରୁ ଆପଣ କିଭଳି ଭାବେ ନିଜକୁ ସାବଧାନ କରିବେ ଏବଂ କ'ଣ କ'ଣ ଏହାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ରହିଛି, ତାକୁ ନେଇ ଆମର ଏ ଆଜିର ମୁଦ୍ଦାର ପ୍ରସଙ୍ଗ ବାଣକୁ ସାବଧାନ। ଆଜି ଆଲୋକ ଆଉ ଆନନ୍ଦର ପର୍ବ ଦୀପାବଳି। ଆଲୋକର ଏହି ପର୍ବ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଢେର ଉତ୍ସାହ। ଗାଁଠୁ ସହର ସବୁଠି ବର୍ତ୍ତମାନ ଉତ୍ସବର ପରିବେଶ। ରଙ୍ଗୀନ ଆଲୋକରେ ଘର ସଜାଇବା ବେଳେ ଦୀପ ଲଗାଇ ଦୀପାବଳି ପାଳିବାକୁ ସବୁଠି ପ୍ରସ୍ତୁତି ସରିଛି। ଦୀପ ଜଳିବ, ମହମବତୀ ଜଳିବ, ଲିଚୁ ଲାଇଟ୍ ବି ଜଳିବ, ତା ସାଙ୍ଗକୁ ବାଣ ବି ଫୁଟିବ। ଦୀପାବଳିରେ ବାଣ ଫୁଟାଇବା ପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମାତ୍ର 2 ଘଣ୍ଟା ସମୟ ନିର୍ଦ୍ଧାରିତ କରାଯାଇଛି, ଅର୍ଥାତ୍ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣ କେବଳ ରାଜଧାନୀରେ ବାଣ ଫୁଟାଇ ପାରିବେ। ଟ୍ୱିନ୍ ସିଟି ଅର୍ଥାତ୍ କଟକରେ ମଧ୍ୟ ସେହି ସମାନ କଟକଣା ରହିଛି କମିଶନରେଟ୍ ପୋଲିସ ଅଣ୍ଡରରେ। ରାତି 9ଟା ପରେ ରାଜଧାନୀରେ ବାଣ ଫୁଟାଇଲେ ପୋଲିସ ଆକ୍ସନ୍ ନେବ। କଟକରେ ମଧ୍ୟ ସେଇଭଳି ଭାବେ ଯଦି ଆପଣ 9ଟା ପରେ ବାଣ ଫୁଟାଉଛନ୍ତି, ତାହେଲେ ଆପଣଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୁରକ୍ଷିତ ଦୀପାବଳି ପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ଛୋଟ ପିଲା ବାଣ ଫୁଟାଇବା ବେଳେ ପାଖରେ ପରିବାର ଲୋକ ରୁହନ୍ତୁ, ଲାଇସେନ୍ସ ପ୍ରାପ୍ତ ଦୋକାନରୁ ବାଣ କିଣନ୍ତୁ, ବାଣ ଫୁଟା ସ୍ଥାନରେ ପାଣି, କମ୍ବଳ, ବାଲି ରଖି ବାଣ ଫୁଟାଇବାକୁ ପରାମର୍ଶ ବିଶେଷଜ୍ଞ ଦେଇଛନ୍ତି। ଇକୋ ଫ୍ରେଣ୍ଡଲି ଦୀପାବଳି ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ଯେତେବେଳେ ବାଣ ଦୋକାନକୁ ଯାଇଥିବେ, ସେଠି ସବୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବାଲି ବସ୍ତା ରହିଛି, ପାଣି ମଧ୍ୟ ରହିଛି। କିଭଳି ଭାବେ ଯଦି ସେଭଳି କୌଣସି ଅଘଟଣ ଘଟେ ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେ ଦିଗକୁ ବିଶେଷ ଦୃଷ୍ଟି ଦିଆଯାଇଛି। କିନ୍ତୁ ବିଶେଷ କରି ଯେତେବେଳେ ଆପଣ ବାଣ ଦୋକାନରୁ କିଣି ଘରକୁ ନେଇ ଆସନ୍ତି, ଘରେ ଯେତେବେଳେ ଫୁଟାନ୍ତି, ଏବଂ ଆଜି ଆମେ ଅନେକ ଅଘଟଣ ଦେଖିବାକୁ ପାଇବା। କେଉଁଠି ନିଆଁ ଲାଗିଯାଇଥିବ, କେଉଁଠି କାହା ହାତରେ ବାଣ ଫୁଟି ଯାଇଥିବ, କେଉଁଠି କାହା ଡ୍ରେସ୍ରେ ନିଆଁ ଲାଗିଯାଇଥିବ, ଏମିତି ଅନେକ ଘଟଣା। ସନ୍ଧ୍ୟା ପରେ ବାଣ ଫୁଟା ହେବା ଆରମ୍ଭ ହେବା ପରେ ପରେ ହସ୍ପିଟାଲରେ ଏମିତି କେସ୍ ମାନ ସବୁ ଆସି ପହଞ୍ଚିବ। କିନ୍ତୁ ଯେଭଳି ଏଭଳି ଅସୁବିଧା ହେବ ନାହିଁ ଆପଣଙ୍କର, କିଭଳି ସୁରକ୍ଷିତ ଭାବେ ଆପଣ ବାଣ ଫୁଟେଇ ପାରିବେ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ରହିଛି। ଆଜିର ମୁଦ୍ଦାର ଏ ପ୍ରସଙ୍ଗ ବାଣକୁ ସାବଧାନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଶ୍ରୁତକୀର୍ତ୍ତି ତ୍ରିପାଠୀ ସ୍ତମ୍ଭକାର। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ସାର୍, ପ୍ରଥମ ସତର୍କତା କ'ଣ ନେବା ଦରକାର?
ଦେଖନ୍ତୁ, ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଯେ ଆମେ 7ଟାରୁ 9ଟା ଭିତରେ କରିବା। ସେଇଟା ପ୍ରଥମ ନିୟମଭୁକ୍ତ ଆମେ ରହିବା ଦରକାର ଅଛି। ଆଉ ଗୋଟେ ଜିନିଷ, ଯେମିତି ଦିଲ୍ଲୀ ସରକାର କିମ୍ବା କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ଗ୍ରୀନ୍ କ୍ରାକରକୁ ଆମେ ବ୍ୟବହାର କରିବା। ଗ୍ରୀନ୍ କ୍ରାକର କ'ଣ? ଏଇଟା ଗୋଟେ ପଲ୍ୟୁସନ୍ ମୁକ୍ତ ନୁହେଁ, ପଲ୍ୟୁସନ୍ 30% ପର୍ଯ୍ୟନ୍ତ ପଲ୍ୟୁସନ୍ କମି ଯାଉଥିବା ଯେଉଁ କ୍ରାକର ଗୁଡ଼ିକ। କାରଣ ଏଥିରେ ଥିବା କପର ସଲଫେଟ୍ କୁହନ୍ତୁ, ପଟାସିୟମ୍ ସଲଫେଟ୍ କୁହନ୍ତୁ କିମ୍ବା ସଲଫର ଡାଇଅକ୍ସାଇଡ୍, ଯେତେ ସବୁ ଅର୍ଗାନିକ୍ ସବଷ୍ଟାନ୍ସ ଯାହାଦ୍ୱାରା ଏଇଟା ତିଆରି ହେଉଛି, ସେଗୁଡ଼ିକ ଯେତେବେଳେ ନିର୍ଗତ ହେଉଛି, ଏଇଟା ଧୂଆଁରେ ଯେଉଁ ପରିଣତ ହେଉଛି, ଆମ ବାୟୁମଣ୍ଡଳକୁ ସେଇଟା ପ୍ରଦୂଷିତ କରୁଛି। କେବଳ ଆମର ସ୍ୱାସ୍ଥ୍ୟ ପ୍ରତି ଏଟା କ୍ଷତିକାରକ ନୁହେଁ, ବାୟୁମଣ୍ଡଳ ପ୍ରତି କ୍ଷତିକାରକ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ କ୍ଷତିକାରକ। ସେଇଥିପାଇଁ ସରକାର କହିଛନ୍ତି ଯଦି ଗ୍ରୀନ୍ କ୍ରାକର୍ସ, ଯେଉଁଥିରେ କି ଏହାର ପରସେଣ୍ଟେଜ କମ୍ କରାହେଇକି ପାଖାପାଖି 30% ପର୍ଯ୍ୟନ୍ତ ଏଥିରେ ଯେଉଁ ଜିଓଲାଇଟ୍ ଚେଞ୍ଜ କରିକି କରାହେଇଛି, ସେଇ ଯେଉଁ ଯେତେବେଳେ ସେଇ ୟୁଜ୍ କରୁଛେ ଆମେ, ସେତେବେଳେ ତାର ଏଇ କୁପରିଣାମ ଗୁଡ଼ା କମେଇ ପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆମକୁ ସତର୍କତାମୂଳକ ଅବଲମ୍ବନ, ଯେମିତି ନିଆଁ ଠାରୁ ସତର୍କ ରହିବା। ଛୋଟ ଛୁଆ, 10 ବର୍ଷରୁ କମ୍ ପିଲାମାନଙ୍କୁ ଏମାନେ ବ୍ୟବହାର କଲାବେଳେ ପ୍ୟାରେଣ୍ଟସ୍ ମାନେ ତା ପାଖରେ ଥିବେ କିମ୍ବା ଅଧିକା ଶବ୍ଦଯୁକ୍ତ ବାଣ ମଧ୍ୟ ବ୍ୟବହାର କରିବାକୁ ଆମେ ମନା କରିବୁ। କାରଣ 90 100 ଡେସିବେଲରୁ ଅଧିକା ଯେତେବେଳେ ହେଉଛି, ଆପଣଙ୍କ କାନର ଉପରେ କୁପ୍ରଭାବ ପଡ଼ିପାରେ। ତା ସହିତ ଯେଉଁମାନେ କାନର ଆଗରୁ ବେମାର ଅଛି କିମ୍ବା ସ୍ନାୟୁଗତ ପ୍ରୋବ୍ଲେମ୍ ଅଛି କିମ୍ବା ହାର୍ଟର ପ୍ରୋବ୍ଲେମ୍ ଅଛି, ତାଙ୍କ ପ୍ରତି ଏଇଟା ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ଲଙ୍ଗସର ଆଗରୁ ରୋଗ ଅଛି, ଯେମିତିକି ଆଜମା କୁହନ୍ତୁ, COPD କୁହନ୍ତୁ, ଯେଉଁମାନେ ପ୍ରିଭିୟସ୍ କୋଭିଡ଼ରେ ଯେଉଁ ଉପଶମ ହେଇଛନ୍ତି, ଲଙ୍ଗସ ଆଫେକ୍ଟ ହେଇଥିଲା, ସେମାନଙ୍କ ପାଇଁ ଏଇ ଏହାର ବେଶୀ କୁପ୍ରଭାବ ପଡ଼ିବ। ଏଇଟା ରହିଲା ମାନବ କ୍ଷେତ୍ରରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାଣିରେ ମିଶିବ ଏଇଟା, ଯେତେବେଳେ ଆପଣ ଗ୍ରୀନ୍ କ୍ରାକର କହୁଛନ୍ତି, ପ୍ରଦୂଷଣ ମୁକ୍ତ ନୁହେଁ, ଏଇଟା ପାଣିରେ ମିଶିଲା ପରେ ଯେଉଁ ଜୀବଜନ୍ତୁ ପାଣିରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଘାତକ ହେଇପାରେ। ତା ସହିତ ବାୟୁମଣ୍ଡଳରେ ଯେଉଁ ଚେଞ୍ଜେସ୍ ହେବ ତା ପାଇଁ ବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଦିଲ୍ଲୀ ଭଳିଆ ଜାଗାରେ ଯେଉଁ PM 2.5 value ବହୁତ ପରିମାଣରେ ବଢ଼ିଯାଉଛି ଯେଉଁ ଦୀପାବଳି ପାଇଁ, ସେଇଥିପାଇଁ ସେମାନେ ୟା ପ୍ରତି ସତର୍କତା ଅବଲମ୍ବନ କରୁଛି। ସବୁଠୁ ବଡ଼ ଜିନିଷ ହେଲା ଆମେ ବାଣ ନିଶ୍ଚୟ ଆମର ଏଇଟା ଆଲୋକର ପର୍ବ, ଆମେ ଆଲୋକ ସହିତ ତାକୁ ମନେଇବା, କିନ୍ତୁ ବାଣ ଯେଉଁଟାକି ଆମର ପରମ୍ପରା ସହିତ ଅଛି, ଆମେ ଯଦି ଗ୍ରୀନ୍ କ୍ରାକର୍ସ ୟୁଜ୍ କରିବା ବହୁତ ଭଲ, ଯେତେ କମ୍ ବ୍ୟବହାର କରିବା ସେତେ ଭଲ ଏବଂ ଆମକୁ ଆଲୋକର ପର୍ବ ହିସାବରେ ମାନିବା, କିଛିଟା ସତର୍କତା ଅବଲମ୍ବନ କରିବା। ଆପଣ ଯେମିତି କହିଛନ୍ତି, ଛୋଟ ଛୁଆମାନଙ୍କୁ ସତର୍କ ରହିବା ଦରକାର ଅଛି, ତା ଅଭିଭାବକମାନେ ତାଙ୍କ ପାଖରେ ରହିବେ, ଯେତେ ସମ୍ଭବ କମ୍ ଆଲୋକ, କମ୍ ଶବ୍ଦ କିମ୍ବା କମ୍ ନିଆଁ ଝୁଲ ଯେଉଁଥିରେ ଥିବ ତାକୁ ବ୍ୟବହାର କରନ୍ତୁ। ତା ସହିତ ଦେହଠାରୁ ଟିକେ ଦୂରତା ଅବଲମ୍ବନ କରିକି ଆପଣଙ୍କର ବାଣକୁ ବ୍ୟବହାର କରନ୍ତୁ। ଆମେ ଦେଖିଛୁ ବହୁତ ଜଣ ହାତରେ ବାଣ ଫୁଟାଇବାକୁ ଚେଷ୍ଟା କରନ୍ତି, ବେଳେବେଳେ ସେଇଟା ଫୁଟିଯାଏ, ହାତକୁ କ୍ଷତି ପହଞ୍ଚାଇଥାଏ। ତା ସହିତ ଆପଣ ପାଖରେ କିଛିଟା ସାମଞ୍ଜସ୍ୟ ରଖିବା ଦରକାର ଅଛି। ଆପଣ କହିଥିଲେ ବସ୍ତା ରଖିପାରିବେ, ଆପଣ ବାଲି ରଖିପାରିବେ, ପାଣି ରଖିପାରିବେ, ପାଣିର ଗୋଟେ ସୋର୍ସ ଉତ୍ସ ରହିବା ଦରକାର ଅଛି। କାରଣ ଯେତେବେଳେ ବି ଆପଣଙ୍କର କୌଣସି ଝୁଲ ପଡ଼ୁଛି କି ଦେହରେ ଏହାର ପଡ଼ୁଛି, ଆପଣ ସେଥିରେ ପାଣିରେ ଧୋଇଲେ ତାକୁ ନିୟନ୍ତ୍ରଣ କରିପାରିବେ। ତା ସହିତ ଆପଣ ସୂତି ବସ୍ତ୍ର ମଧ୍ୟ ପିନ୍ଧନ୍ତୁ। ଯେଉଁମାନଙ୍କର ଆଉ ଗୋଟେ ଜିନିଷ, ଯେହେତୁ ମୁହଁ, ନାକ ଗହ୍ୱର ଏବଂ ଚମଡ଼ା ପ୍ରତି ତାର ପ୍ରଭାବ ପଡ଼ିବ ଏଇ ଧୂଆଁ ଗୁଡ଼ିକର, ତେଣୁ ଆମେ ଯେଉଁମାନେ ଆଖିରେ ପଡ଼ିବାର ଅଛି ଚଷମା ପିନ୍ଧିପାରିବେ, ଯେଉଁମାନେ ମୁହଁର ସ୍କିନ୍ର ତାଙ୍କର ଆଲର୍ଜି ଅଛି, ଧୂଆଁ ଲାଗିଲେ ସେମାନେ ପ୍ରଲେପ ଲଗାଇ ପାରିବେ, ମଇଶ୍ଚରାଇଜର କୁହନ୍ତୁ କିମ୍ବା ତେଲ ଲଗାଇ ପାରିବେ। ଏବଂ ଯେଉଁମାନଙ୍କର କାନର ପ୍ରଭାବ ଅଛି, ଶବ୍ଦ ପ୍ରଦୂଷଣ ତାଙ୍କର ଆଫେକ୍ଟ କରିପାରେ, ମୁହଁରେ କାନରେ ପ୍ଲଗ୍ ଦେଇପାରିବେ। ଏଇସବୁ ବିଭିନ୍ନ ପ୍ରକାର ସତର୍କତା। ଆଉ ତା ଗୋଟେ ଜିନିଷ, ଯଦି ଆପଣଙ୍କର ଏହା ଦ୍ୱାରା କୌଣସି ବି କ୍ଷତି ପହଞ୍ଚୁଛି, ଯେମିତି ଆଖିରେ ପ୍ରଭାବ ପଡ଼ିଲେ ଆଖି ଲାଲ ପଡ଼ିବା, କୁଣ୍ଡେଇ ହେବା, ନାକରୁ ଆଖିରୁ ପାଣି ବାହାରିବା, ତାହେଲେ ଆପଣ ବାରମ୍ବାର ପାଣି ଛାଟନ୍ତୁ। ଯଦି ଆପଣଙ୍କର ଦେହ କୁଣ୍ଡେଇ ହେଉଛି, ଆପଣ ପାଣି ଛାଟିବା ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି, କିଛି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆପଣ ଆଗରୁ ବି କହିଛନ୍ତି, ଆମେ ବହୁତ ପ୍ରକାର ଅଘଟଣ ଦେଖିବାକୁ ପଡ଼ୁ, ବହୁତ ଲୋକ ମାଦକ ଦ୍ରବ୍ୟ ବ୍ୟବହାର କରି ମଧ୍ୟ ଏଗୁଡ଼ିକ ଅପବ୍ୟବହାର କରନ୍ତି, ଯାହାଦ୍ୱାରା ସେମାନଙ୍କ ପ୍ରତି ଏଇଟା ବେଶୀ କ୍ଷତିକାରକ। ଆମେ ସେଇଟା ବି ଆଶା କରିବୁ ଯେ
ସେମାନଙ୍କ ସହିତ ତାଙ୍କ ପାଖରେ ଥିବା ଲୋକମାନଙ୍କର ମଧ୍ୟ ଏମାନେ କ୍ଷତି ପହଞ୍ଚେଇଥାନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଜଣେ ବିଶେଷଜ୍ଞ ଡାକ୍ତର କହିଲେ ଏହାଦ୍ୱାରା କ'ଣ କ'ଣ ପ୍ରଭାବ ପଡ଼ିବ। ଆପଣ ବାଣ ଫୁଟାନ୍ତୁ, କିନ୍ତୁ ବିଶେଷ ଧ୍ୟାନ ଦେବା ଜରୁରୀ। ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ଯେମିତି ସାର୍ କହୁଥିଲେ ଯେ ଆମ ପରମ୍ପରାରେ ରହିଛି ଆମେ ବାଣ ଫୁଟେଇବା, ଆଲୋକର ପର୍ବ ଦୀପାବଳି ତାର ନାଁ ଦିଆଯାଇଛି, ଦୀପଦାନ କରାଯାଏ। କିନ୍ତୁ ମ୍ୟାମ୍, ଏବେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଯେ ଏ ସବୁ କ୍ଷତି ଆମର ହେଉଛି, ଏତେ ଗୁଡ଼ିଏ ତାଲିକା ଖୁବ୍ ଲମ୍ବା। ତାହେଲେ ମ୍ୟାଡ଼ାମ, ଏଇଟା କେତେ ଦୂର ଯଥାର୍ଥ ଆଜିର ଦିନରେ ଏତେ ମାତ୍ରାରେ ବାଣ ଫୁଟେଇବା?
ଦେଖନ୍ତୁ, ଆମେ ଯଦି ପରମ୍ପରାର କଥା କହିବା, ଦୀପର ପର୍ବ, ଆଲୋକର ପର୍ବ, ଆଲୋକମାଳା କିମ୍ବା ଦୀପ ପ୍ରଜ୍ୱଳନ କରିକି ଆମେ ୟାକୁ ପାଳନ କରିବା କଥା, ପୁରା ଠିକ୍। କିନ୍ତୁ ଯେଉଁ ବାଣ କଥାଟା କହିଲେ ଯେ ବାଣ ଆମ ପରମ୍ପରାରେ ଅଛି, ସେଇ ଯେଉଁ ସମୟରେ ପରମ୍ପରାଟା ଆରମ୍ଭ ହେଉଥିଲା ସେ ସମୟରେ ବାଣ କେଉଁ ପ୍ରକାର କ୍ୱାଲିଟିର ବାଣ ଥିଲା? ନିହାତି ଯେଉଁଟାକି ଖାଲି ଆଲୋକ ପ୍ରଦାନ କରୁଥିବ। କିନ୍ତୁ ଏବେ ପରିବର୍ତ୍ତିତ ସମୟରେ ଆଧୁନିକତାର ସହିତ ଯେଉଁ ପ୍ରକାର ବାଣ ଗୁଡ଼ାକ ତିଆରି ହେଉଛି, ସେଥିରେ ଆଲୋକ ଯେତିକି ନାହିଁ ତାଠୁ ଅଧିକ ଧୂଆଁ, ତାଠୁ ଅଧିକ ଶବ୍ଦ। ତ ଯଦି ଆମେ ପରମ୍ପରାକୁ କଥା କହିବା, ତ ସେଇ ସମୟରୁ ଆମେ ଏବେ ବହୁତ ଆଗକୁ ଚାଲିଗଲାଣି। ତ ପରମ୍ପରା ନାଁରେ ଆମେ ଯେଉଁ ମାନେ କିଛି ବି ଯେଉଁ ପ୍ରକାର ବାଣ ଗୁଡ଼ାକ ବ୍ୟବହାର ହେଉଛି, ସେଇଟା ତ ଆମ ପାଇଁ ହାନିକାରକ। ତ ସେଇଥିପାଇଁ ଖାଲି ପରମ୍ପରାର ଦ୍ୱାହି ଦେଇ ଦେଇକି ଆମେ ଯେ ବାଣକୁ ଏଥିରେ ଇନକ୍ଲୁଡ଼ କରିବା, ସେଇଟା ମୁଁ ଆଦୌ କହେ ନାହିଁ। ତ ଆମେ ଯଦି ଯେଉଁ ଯେମିତି ଅଛି ଆମର ପୂଜା ଯାହା ସବୁ ବିଧି ଅଛି, ସେଗୁଡ଼ାକୁ ଆମେ କରୁଛେ, ଠାକୁରଙ୍କ ପାଖରେ ସବୁ ପ୍ରକାର ଭୋଗ ଲଗାଉଛେ, ଦୀପ ଜଳାଉଛେ, ସବୁ ଠିକ୍। କିନ୍ତୁ ବାଣ ଫୁଟିଲା ବେଳକୁ କିମ୍ବା ବାଣ ଯେଉଁ ମୁଁ ତ କହୁଛି ବାଣ ତିଆରି କରିବାରେ ବି ରେଷ୍ଟ୍ରିକ୍ସନ୍ସ ଆସିଯିବା ଦରକାର। ଯଦି ଆମେ କହୁଛୁ ଗ୍ରୀନ୍ କ୍ରାକର ଭଲ, ତ ଖାଲି ଗ୍ରୀନ୍ କ୍ରାକର ହିଁ କାହିଁକି ତିଆରି ହେଉନି? କାହିଁକି ସେଇଟା ଖାଲି ବଜାରରେ ମିଳୁନାହିଁ? କାହିଁକି ସେ ଆମେ ଜିନିଷଟା ରଖିବା ହିଁ କାହିଁକି ଯୋଉଟାକି ଆଗକୁ ବିପଦ କରିବ? କିମ୍ବା
ବଢିଆ ଭାବେ ବୁଝେଇ ଦେଲେ ଯେ ଆମେ ଯାହାକୁ ଗ୍ରୀନ୍ କ୍ରାକର ମଧ୍ୟ କହୁଛେ, ତା 100% ଗ୍ରୀନ୍ କ୍ରାକର ନୁହେଁ ଯେ ମାନେ ଆମ ପରିବେଶ ପାଇଁ ଭଲ ବି ନୁହେଁ ମ୍ୟାମ୍।
ତ ଯଦି ଆମେ ଦେଖିବା, ବାଣ ଜମା ଆଦୌ ଦରକାର ହିଁ ନାହିଁ। କିନ୍ତୁ ଏଇଟା ବି ଆମକୁ ମାନେ ଧୀରେ ଆମେ ହଠାତ୍ କରି ଏଇଟା କାହାକୁ କହିଲେ କେହି ମାନିବେ ନାହିଁ। ସମସ୍ତେ ସାଙ୍ଗେ ସାଙ୍ଗେ ଗୋଟେ ତୁଳନା କରିଦେଉଛନ୍ତି ଯେ ଅଲଗା ଧର୍ମର ଲୋକ ଯାହା କଲେ ବି ଆମର କିଛି, ଆମ ଧର୍ମର ବେଳକୁ କାହିଁ, ଏସବୁ ଜିନିଷ ବି ଲୋକଙ୍କ ଭିତରେ ଆଲୋଚନା ଆସୁଛି। ତ ଆମେ ଏଇଟାକୁ ଧୀରେ ଧୀରେ ଆମ ପିଲାଙ୍କ ଭିତରେ ଆମେ ନିଜେ ବୁଝିବାକୁ ପଡ଼ିବ। ମୁଁ ମୋ ବ୍ୟକ୍ତିଗତ କଥା କହିବି, 2 ବର୍ଷ 3 ବର୍ଷ ହେଲାଣି ଆମ ଘରକୁ ବାଣ ଆସୁନି। ମୋ ପିଲାମାନେ ବି ବହୁତ ରାଗା ଫାର୍ଷ୍ଟ ଟାଇମ୍।
ବହୁତ ରାଗିଲେ, ରିଆକ୍ଟିଭ ହେଲେ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ୟାର କୁପରିଣତିଟା ବୁଝେଇଲୁ, ଖାଲି କ'ଣ ମଣିଷ, ପଶୁପକ୍ଷୀ, ସବୁ ଜିନିଷ ପରେ ଯେତେବେଳେ ବୁଝେଇଲୁ, ସେମାନେ ଧୀରେ ଧୀରେ ବୁଝିବେ। ତ ମୋ କହିବା ହେଲା, ଏଇଟା ଆମେ ନିଜେ ଆଗ ନିଜେ କରିବା, ପିଲାଙ୍କୁ ତା ବିଷୟରେ ବୁଝେଇବା, ଆଉ ତାର କୁପରିଣାମ ବିଷୟରେ ଜାଣିଲେ ପିଲାମାନେ କ'ଣ ନିଶ୍ଚୟ ବୁଝିବେ। ଆଉ ବାଣ ଯେଉଁ ରେଷ୍ଟ୍ରିକ୍ସନ୍ ସରକାର ରଖୁଛନ୍ତି 7ଟାରୁ 9ଟା, ମୁଁ ତ କହିବି ଏଇଟା କେହି ବି କେବେ ବି ମାନୁନାହାନ୍ତି। ଆପଣ ଦେଖିବେ, ଆଜି ସକାଳଠୁ ବାଣ ଫୁଟା ହେଲାଣି, ଚାଲିଛି।
ଚାଲିଛି।
7ଟାରୁ 9ଟା ଗୋଟେ ଖାଲି ଯେଉଁ ମାନେ ଗୋଟେ ଗାଇଡ଼ଲାଇନ୍ ରହୁଛି, ସେଟା ବି କେହି ମାନୁନାହାନ୍ତି। ତ ଆମେ ଏଠି ଗୋଟେ ସରକାର ଗୋଟେ ନିୟମ କରିବେ, ଆମେ ତାକୁ ମାନିବାନି, ତ ମୁଁ ଭାବୁନି ଯେ କୌଣସି ଜିନିଷ ବି ମାନେ ଠିକ୍ ସେ ମାନୁଛନ୍ତି। ଆମେ ମନମାନି ହିଁ କରିଚାଲିଛେ। ଆମକୁ ଯାହା କରିବାର ଅଛି ଆମେ କରୁଛୁ, କୌଣସି ଗାଇଡ଼ଲାଇନ୍ ଆମେ ମାନୁନୁ। କିନ୍ତୁ ଦେଖିବାର ଅଛି ଯେ ଭବିଷ୍ୟତ ଆମ ପାଇଁ କ'ଣ ଅଛି। ଆମେ ଯଦି ପିଲାଙ୍କୁ ଉଦାହରଣ ଦେବା ଯେ ତମେ ଆଉ କିଛି ବର୍ଷ ପରେ ଅକ୍ସିଜେନ୍ ମାସ୍କ ଧରିକି ବୁଲିବ, ସେମାନେ ସେଇ ଜିନିଷଟା ରିଏଲାଇଜ୍ କରିପାରୁନାହାନ୍ତି। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ବି ବାଣ ଫୁଟଉଥିଲୁ, ବହୁତ ମାତ୍ରାରେ ଫୁଟଉଥିଲୁ। କିନ୍ତୁ ସେତେବେଳେ ପୃଥିବୀ ଆଉ 30 ବର୍ଷ ପୂର୍ବରୁ ପୃଥିବୀ ଅଲଗା ଥିଲା, ଆଉ ଆଗାମୀ 20 ବର୍ଷ ବି ଆମେ ଭଲରେ ଯିବ କି ନାହିଁ, ସେଟା ବି ଆମେ ସନ୍ଦେହ ଆମ ପାଇଁ। ତ ସବୁ ଆମ ହାତରେ ଅଛି।
ପ୍ରଶ୍ନ ଆସିବ ଯେ ଆଜିର ଦିନରେ ବାଣ ଫୁଟେଇବା ଜରୁରୀ କି ନୁହେଁ? ଉତ୍ତର ନା।
ତ ମୁଁ ତ ମୋ ହିସାବରେ ବାଣ ଫୁଟେଇବା ଜରୁରୀ ନୁହଁ। ଯଦି ପର୍ବକୁ ପାଳନ କରୁଛ, ଆଲୋକମାଳାରେ ସଜେଇ ପାରନ୍ତି, ବାଣ ଆଦୌ ଜରୁରୀ ନୁହେଁ।
ସାର୍, ଆପଣ କେତେ ଦୂର ଏକମତ?
ମୁଁ ପୁରା ସହମତ, କାରଣ ଆମେ ବିଗତ ବର୍ଷରେ ଦେଖିଛେ, କୋଭିଡ ସମୟରେ ମଧ୍ୟ ଦେଖିଛେ, ପୂର୍ବ ବର୍ଷ ସମୟରେ ଆମର ଯେଉଁ ଏନଭାରମେଣ୍ଟାଲ ଚେଞ୍ଜେସ୍ କେତେ ଆଫେକ୍ଟ କରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏନଭାରମେଣ୍ଟାଲ ଚେଞ୍ଜେସ୍ ପାଇଁ ବହୁତ ଗୁଡ଼ିଏ ଜୀବନ ଯାଉଛି। ପ୍ରତିବର୍ଷ ଲକ୍ଷାଧିକ ଲୋକ କେବଳ ଏନଭାରମେଣ୍ଟାଲ ଚେଞ୍ଜେସ୍ ପାଇଁ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସୁଛି, ଯାହାଦ୍ୱାରା ଆମେ ମୃତ୍ୟୁବରଣ କରୁଛୁ, ଯେଉଁଟାକି ପ୍ରେସିଡେଣ୍ଟଲି ଆଗରୁ ନଥିଲା। ବର୍ତ୍ତମାନ ୟା ସହିତ ଏଇ ଯେଉଁ ଆମେ ଯେଉଁ ପର୍ବପର୍ବାଣିରେ ଯାହା ବାଣ ଫୁଟଉଛେ ବୋଲି କହୁଛେ, ମୁଁ ବି ସମାନ, ଆମର ବି ସେ ସମାନ ପ୍ରୋସେସ୍। ଆମେ ଆମ ନେକ୍ସଟ ଜେନେରେସନକୁ ଆମକୁ ଶିଖେଇବା। ବର୍ତ୍ତମାନ PM 2 point value ଯେଉଁଟାକି 400 ଉପରେ ରହୁଛି କି 300 ଉପରେ, ମାନେ ଆମକୁ ଦିଲ୍ଲୀ ଭଳିଆ ଜାଗାରେ କିମ୍ବା ଆମର କ୍ୟାପିଟାଲ ଭଳିଆ ଜାଗାରେ ଯେଉଁଟାକି ନର୍ମାଲ ସେଫ୍ ଲେବୁଲ୍, ତାଠୁ ଆମେ ଉପର ଲେବୁଲରେ ଆମେ ଶ୍ୱାସ ପ୍ରକ୍ରିୟା ଚାଲୁଛୁ। ଏଇଭଳିଆ କ'ଣ ପରିସ୍ଥିତିରେ ଯେତେବେଳେ ଆମେ ବାଣ ବ୍ୟବହାର କରୁଛୁ, ଯେଉଁ ପ୍ରଦୂଷଣ ଯୁକ୍ତ ଯେଉଁ ସଲଫର ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ କିମ୍ବା ଯେତେ ସବୁ ବ୍ୟାରିୟମ୍ କଣ୍ଟେଣ୍ଟ ଯେଉଁଗୁଡ଼ାକ ଅଛି, ଯେଉଁଟା ଗ୍ରୀନ୍ କ୍ରାକର କହୁଛନ୍ତି, ବ୍ୟାରିୟମ୍ କଣ୍ଟେଣ୍ଟ ଗୁଡ଼ା କମେଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତା ଦ୍ୱାରା ଏଇ ପଲ୍ୟୁସନଟା ପୁରା ଜିରୋ ହେଉନାହିଁ। ମୁଁ ଯେମିତି କହିଥିଲି, 30% ପର୍ଯ୍ୟନ୍ତ କମିଯାଉଛି। ଯେମିତି ମ୍ୟାଡ଼ାମ୍ କହିଥିଲେ, କାହିଁକି ଏଇଟା ମନା ନାହିଁ? ଆପଣ ସୁପ୍ରିମକୋର୍ଟ ନିୟମ ଅନୁଯାୟୀ ବାଣ ମନା କରିନାହାନ୍ତି ୟୁଜ୍ କରିବା ପାଇଁ। ଯେତେବେଳେ କେସ୍ ହେଲା, ସେତେବେଳେ କହିଛନ୍ତି ଆପଣ ଗ୍ରୀନ୍ କ୍ରାକର ୟୁଜ୍ କରିପାରିବେ ଦିଲ୍ଲୀରେ, ଦାଟୁ 6ରୁ 8 କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରୁଛେ। ଆପଣ ଯଦି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକା କିମ୍ବା ଚାଇନା ଭଳିଆ କିମ୍ବା ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ ତାଙ୍କର ଷ୍ଟାଣ୍ଡାର୍ଡ ହେଇଛି କେଉଁ ପ୍ରକାର ବାଣ ଆପଣ କେବଳ ବ୍ୟବହାର କରିପାରିବେ। ଯେମିତି ଗ୍ରୀନ୍ କ୍ରାକର ତାଙ୍କ ପାଇଁ ମ୍ୟାଣ୍ଡେଟୋରୀ, ତାଙ୍କର ନର୍ମ ଆମଠୁ ଆହୁରି ଷ୍ଟ୍ରଙ୍ଗ। ତେଣୁ ଏମିତି ନର୍ମ ଆମକୁ ଆଗକୁ ଦରକାର ଅଛି, କାରଣ ଆମର ଯେଉଁ ନେକ୍ସଟ ପିଢ଼ି ଯେଉଁମାନେ ଆସିବେ, ଆପଣ ଦେଖନ୍ତୁ ଲଙ୍ଗସର ଡିଜିଜ୍, COPD କୁହନ୍ତୁ, ଆଜମା କୁହନ୍ତୁ, ଯେଉଁଟା ଆଲର୍ଜିକ୍ ଡିଜିଜ୍ କୁହନ୍ତୁ, ସ୍କିନ୍ ଡିଜିଜ୍ କୁହନ୍ତୁ, ଆଣ୍ଡ ତା ସହିତ କ୍ୟାନ୍ସର କୁହନ୍ତୁ, ଏସବୁ ଧୀରେ ଧୀରେ ଆମ ଦେଶରେ ଟପ୍ ଲିଷ୍ଟରେ ଅଛି। ବର୍ତ୍ତମାନ ଆମେରିକା ଆଉ କିଛିଟା ଦେଶ ପରେ ଏଗୁଡ଼ିକ ଡିଜିଜ୍ ଗୁଡ଼ିକ ପ୍ରାୟ ପ୍ରାୟ ବଢ଼ି ଚାଲିଛି। ମେଟାବଲିକ୍ ଡିଜିଜ୍ ମଧ୍ୟ ବଢ଼ି ଚାଲିଛି। ତ ଏଇ ଯେଉଁ ଜୀବନଶୈଳୀରେ ଆମେ ଯେଉଁ ପରିବର୍ତ୍ତନ କରୁଛୁ, ଯେଉଁ ଏନଭାରମେଣ୍ଟାଲ ଚେଞ୍ଜେସ୍ ହେଉଛି, ତା ସହିତ ଏଇ ଜୀବନଶୈଳୀ ଜନିତ ରୋଗ ମଧ୍ୟ ବଢ଼ିଯାଉଛି। ତେଣୁ ଏଇଭଳିଆ ଯେଉଁ ପର୍ବପର୍ବାଣିରେ ଆମେ ଯେଉଁ କେବଳ ଗୋଟେ ଜିନିଷ ନୁହେଁ, ଆପଣ ଆଉ ଗୋଟେ ଉପରେ ଧ୍ୟାନ ବି ଦେବି ଯେ ଏଇ ସମୟରେ ଆମେ ଯେଉଁ ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛୁ, ଯେଉଁ ଅପମିଶ୍ରଣ ବାଲା ଯେଉଁ ମିଠା କୁହନ୍ତୁ କିମ୍ବା ଯେଉଁ ଅଧିକା କ୍ୟାଲୋରି ଯେଉଁ ଫ୍ୟାଟ୍ ଯୁକ୍ତ ଯେଉଁ ଖାଦ୍ୟ ଖାଉଛନ୍ତି, ତା ଦ୍ୱାରା ବି ବିଗତ ଆଗତ କିଛି ଦିନ ପାଇଁ ଆପଣଙ୍କର ଯେଉଁ କୋଲେଷ୍ଟ୍ରଲ ଲେବୁଲ୍ କୁହନ୍ତୁ କି ମେଦବହୁଳତା ଯେଉଁମାନଙ୍କର ଥିବ କୁହନ୍ତୁ, ହାର୍ଟର ତା ପାଇଁ ମଧ୍ୟ ପ୍ରଭାବ ପଡ଼ିପାରେ। ବହୁତ ଗୁଡ଼ିଏ ଜିନିଷ ଆଫେକ୍ଟ କରୁଛି ଆମର ଏଇ ଯେଉଁ ପର୍ବପର୍ବାଣୀ। ଆମେ ନିଶ୍ଚୟ ଆମ ପରମ୍ପରାକୁ ବଜାୟ ରଖିବା। ଯେମିତି ମ୍ୟାଡ଼ାମ୍ କହିଥିଲେ, ଗୋଟେ ଆଲୋକର ପର୍ବ, ଆନନ୍ଦର ପର୍ବ। ଆପଣ ଆଲୋକମୟ ବ୍ୟବହାର କରନ୍ତୁ, ଦୀପ ଜଳାନ୍ତୁ ଏବଂ ଦୀପାବଳିକୁ ଖୁସିର ସହିତ ମନାନ୍ତୁ। ବାଣ ଏଇଟା ବାଣର ପର୍ବ ନୁହେଁ, ଆମ ଏଇଟା ପରମ୍ପରା ସହିତ ଅଛି। ଆମେ ଯେତିକି ପାରିବା ତାକୁ କନଷ୍ଟ୍ରେଣ୍ଟ କରିବା। ସରକାରଙ୍କ ଯେଉଁ ନିୟମ ଅଛି, ଆମେ ଯଦି ସମସ୍ତେ ପାଳିବା, ସମ୍ଭବତଃ ଆମେ କାଲି ଦିନର ଧୂଆଁଟା ବହୁତ ପରିମାଣରେ କମ୍ ଦେଖିପାରିବା।
ବିଲକୁଲ। ଦର୍ଶକ ବନ୍ଧୁ, ଆପଣ ନିହାତି ରୂପେ ବୁଝେଇ ଯାଇଥିବେ ଯେଭଳି ଆମେ ଆଲୋଚନା କରୁଛେ ବାଣକୁ ସାବଧାନ, ଏଇଥିପାଇଁ ବାଣକୁ ସାବଧାନ। ଏହା ବାଣ ଯଦି ଆପଣ ଫୁଟଉଛନ୍ତି, କେମିତି ଫୁଟେଇବେ, ଏହାଦ୍ୱାରା ଆପଣଙ୍କର କ'ଣ କ୍ଷତି ହେବ ଏବଂ ଯଦି ବାଣ ଫୁଟଉଛନ୍ତି ଆମ ପରିବେଶର କ'ଣ କ୍ଷତି ହେଉଛି, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛୁ। ମ୍ୟାଡ଼ାମ୍, ଯେଉଁ କଥା ଆମେ ଆଲୋଚନା କରୁଛେ, ଆମେ କ'ଣ ସମସ୍ତଙ୍କୁ ବୁଝେଇ ପାରିବା ଏଇଟା ଯେ ଏହାଦ୍ୱାରା ଏତେ କ୍ଷତି ହେଉଛି? ସେଇମାନେ ସେଇ ଘରେ ଆଜମା ପେସେଣ୍ଟ ଥିବେ, ସେଇ ଘରେ ପିଲାମାନଙ୍କର କ୍ଷତି ହୋଇଥିବ, କିନ୍ତୁ ସେମାନେ ବୁଝୁନାହାନ୍ତି। ଗୋଟେ କମ୍ପିଟିସନ ଥାଏ, କିଏ କେତେ ଫୁଟେଇ ପାରିବ, କେତେ ଜୋରରେ ଶବ୍ଦ ହେଇପାରିବ।
ବିଶେଷ କରି ଦେଖନ୍ତୁ, ଅସୁବିଧା ହୁଏ କମ୍ ବୟସର ପିଲାମାନଙ୍କୁ କିମ୍ବା ଟିନେଜର୍ସ ପିଲାମାନଙ୍କୁ ଟିକେ ବୁଝେଇବାକୁ ଅସୁବିଧା ହୁଏ, କାହିଁକିନା ସେମାନେ ଦେଖୁଛନ୍ତି ତାଙ୍କ ସାଙ୍ଗସାଥିମାନେ, ତାଙ୍କ ପରିବାରର ଲୋକ କିଣା ହେଇଛି। ବାଣ ଫୁଟିବାର ବହୁତ ଗୋଟେ ସପ୍ତାହ 15 ଦିନ ପୂର୍ବରୁ ତାଙ୍କର ଆଲୋଚନା ହୁଏ ଯେ ଆମର ଏଇ ବାଣ ଆସିବ, ଆମେ ଏମିତି କରିବୁ। ତ ସେଇ ଆଲୋଚନାରେ ପଡ଼ିକି ସେମାନେ ସେଇ ଜିନିଷଟା ଘରେ ଜିଦି କରିବେ, କିଣିବାକୁ କହିବେ। କିନ୍ତୁ ଆମେ ତ ଏତେ ସ୍ୱାର୍ଥପର ନୁହଁ ନା। ଗୋଟେ ଲୋକ ଖାଲି ଯଦି ଦୀପାବଳି ସମୟରେ ଗୋଟେ ରୁମ୍ରେ ବସିକି ରହିଯାଆନ୍ତି ସେମାନେ, ଯାହାର ଟିକେ ହୃଦୟ ଟିକେ ଜନିତ ଟିକେ କିଛି ଦୁର୍ବଳତା ଥିବ କିମ୍ବା ଯାହାର ଆସ୍ତମା ଥିବ, ସେମାନେ ଗୋଟେ ରୁମ୍ରେ ବସିକି ରହିଯାଆନ୍ତି, କାହିଁକିନା ବାହାରିଲା ମାନେ ସେମାନେ ବାଣ ଫୁଟାନ୍ତୁ ନ ଫୁଟାନ୍ତୁ, ସେମାନେ ସେ ଧୂଆଁର ପ୍ରଭାବରେ ପ୍ରଭାବିତ ହେବେ, ରାତି ସାରା ସେମାନେ ଶୋଇପାରିବେନି। ତ ଆମେ କ'ଣ ଏତେ ସ୍ୱାର୍ଥପର ଯେ ଆମେ ସେ ପିଲାମାନଙ୍କୁ ଆମେ ଯଦି ବୁଝେଇବା, ଆମ ପିଲାମାନେ ତ ବୁଝିବେ ନିଶ୍ଚିତ। ସେଥିପାଇଁ ପ୍ରତି ଘରର ଦାୟିତ୍ୱ ହେଲା ନିଜ ପିଲାଙ୍କୁ ବୁଝେଇବା, ତ ନିଶ୍ଚିତ ଭାବରେ ସେମାନେ ବୁଝିବେ। ଆଉ ଏଇଟା ଗୋଟେ ମାନେ ତାର ସଚେତନତା ବାର୍ତ୍ତା ଯେମିତି ଟିଭିରେ ଦିଆହେଉଛି, ମୋବାଇଲ ଗୁଡ଼ାକରେ ବି ଆସୁଛି। ତ ମୁଁ ଭାବେ ଯେ ଏଇଟା ଗୋଟେ ବ୍ୟବହାରର କଥା, ଅଭ୍ୟାସର କଥା। କିଛି ବର୍ଷ ପୂର୍ବରୁ ମାନେ ଏଇ ପ୍ରକାରର ବାଣ ତିଆରି ହେଉନଥିଲା। ଏହାର କେତେ ମାତ୍ରାରେ ବିପଜ୍ଜନକ, ସେଥିରେ ରାସାୟନିକ ଯେଉଁ ସାଉଣ୍ଡ, ଅଧିକା ସାଉଣ୍ଡ ବାହାରିବା ପାଇଁ କିମ୍ବା ଅଧିକା ଧୂଆଁ ହେବା ପାଇଁ ଯେଉଁ ରାସାୟନିକ ଦ୍ରବ୍ୟ ଗୁଡ଼ାକ ପ୍ରୟୋଗ ହେଉଛି, ସେଟା ନା ବାୟୁ ପାଇଁ ଭଲ, ନା ପାଣି ପାଇଁ ଭଲ, ନା ମଣିଷ ପାଇଁ ଭଲ। ତ ଯଦି କାହାରି ପାଇଁ ଭଲ ନୁହଁ, ତାକୁ ବ୍ୟବହାର କରିବାର କ'ଣ ସ୍ୱାର୍ଥ ଅଛି? କ୍ଷଣିକ ସୁଖ ପାଇଁ କି ଟିକେ ସମୟର ମଜା ପାଇଁ, ଟିକେ ରୋମାଞ୍ଚ ପାଇଁ। ତ ଏଇ ଜିନିଷଟା ସେମାନେ କେତେବେଳେ ବୁଝିବେ? ଯେତେବେଳେ ତାଙ୍କ ଘରର ତାଙ୍କ ସାମ୍ନାରେ କିଏ ଗୋଟେ ଆଫେକ୍ଟେଡ୍ ହେବ। ତ ସେ ଯାଏଁ ତ ଆମେ ତାଙ୍କୁ ଯିବାକୁ ଦେବାନି। ତ ତାର ପରିଣାମ ବିଷୟରେ ଆମେ ବୁଝେଇବା। ଆଉ
ମ୍ୟାଡ଼ାମ, ମାନେ 100 ଟଙ୍କାର ଗୋଟେ ବାଣଟେ ଜଳିବା ପାଇଁ 100 ସେକେଣ୍ଡ ବି ସମୟ ନଉନି।
ପୁରା ମୁଁ ତ କହେ, ବାଣ ଫୁଟେଇବା ଟଙ୍କାରେ ନିଆଁ ଲଗେଇଦେବା ସାଙ୍ଗରେ ସମାନ। ସେଇ ଆମାଉଣ୍ଟର ପଇସାରେ ଯଦି ସେମାନେ ଚାହିଁବେ କିଛି ଅଲଗା କାମ ଖାଇପାରନ୍ତେ, କୁଆଡ଼େ ବୁଲି ପାରନ୍ତେ। ତ ସେ ବାଣର କ୍ରେଜଟା ମୋତେ ଲାଗୁଛି ଯେଉଁ ଥିଲା, ସେଟା ଧୀରେ ଧୀରେ କମିବା ଅପେକ୍ଷା ଧୀରେ ଧୀରେ ପିଲାଙ୍କ ଭିତରେ ବଢ଼ୁଛି ବି। ତ ସେଇ ଜିନିଷଟା ଆମ ହାତରେ ଅଛି, ଆମେ କେମିତି ତାକୁ ଇଏ କରିପାରିବା, କମ୍ କରିପାରିବା। ଆଉ ଦେହ ଖରାପ ହେବ, ଏଇଟା ସେମାନଙ୍କୁ ବତେଇବ କି? ଆମେ ତ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ହିଁ ବତେଇବା ନା। ଆଉ ତାପରେ ଯେଉଁ ସଚେତନତା ବାର୍ତ୍ତା ରହୁଛି, ଆଉ ଯିଏ ବି ବାଣ ଫୁଟଉଛନ୍ତି, ଧୀରେ ଧୀରେ ତାକୁ କମେଇବାକୁ ପଡ଼ିବ। ଆମେ ତାଙ୍କୁ କହିବା ଯେ ନାଇଁ, ତୁ ଆଜି ବାଣ ଫୁଟା ନା, ଆମେ ତୋତେ କାଲି ଏଇ ଜାଗାକୁ ସେଇ ଜାଗାକୁ ବୁଲିବାକୁ ନେଇଯିବୁ କିମ୍ବା ତୋ ପସନ୍ଦର କ'ଣ ଗୋଟେ ଜିନିଷ। ତ ଆମେ ତାଙ୍କୁ କମ୍ପନସେଟ୍ କରିକି ତାଙ୍କୁ ଏଇ ଜିନିଷଟା ବୁଝେଇବାକୁ ପଡ଼ିବ। ଆଉ କେତେ ଘାତକ ସେଟା ତ ବହିଠାରୁ ନେଇକି ଟିଭିରେ ନେଇକି ସବୁଠୁ ବତାଉଛି। ତ ପିଲାମାନେ ବି ଆଜିକାଲି ଏତେ ବି ବୋକା ନୁହନ୍ତି। ଯଦି ମୁଁ କହିବି ଘରକୁ ଆଣିବା ହିଁ ଦରକାର ନୁହଁ, ଯଦି ଆମେ ନ ଆଣିବା, ବ୍ୟବହାର ନ କରିବା, ପିଲା ବି କିଛି ସମୟ ପାଇଁ ରାଗି ପାରନ୍ତି, କିନ୍ତୁ ବୁଝିଯିବେ ସେମାନେ। ଆଉ ଯଦି ବହୁତ ମାସରେ ଯଦି କରିବାକୁ ହେଲେ ସରକାରଙ୍କର ପଦକ୍ଷେପ ସେଟା ନେବେ ଯେ ସେ ଯେଉଁ ଗାଇଡ଼ଲାଇନଟା ଫଲୋ କରାହେଇଛି, ଏବେ ତ 7ରୁ 9 ବି ଯେଉଁ କହିଲେ ସେଟା ବି କେହି ମାନିବେନି। କିନ୍ତୁ ଯେତେବେଳେ 7ଟା ପୂର୍ବରୁ କିମ୍ବା 9ଟା ପରେ ଯେଉଁ ବାଣ ଫୁଟୁଛି, କେଉଁଠି କିଏ ଆସିକି, ପୋଲିସ ହଉ କିମ୍ବା କିଏ ଆସିକି ମନା କରୁଛି କି? ସେଇଟା ବି ତ ନାହିଁ। କିମ୍ବା କାହିଁକି ଫାଇନ୍ କରାହେଉଛି କି? ସେଇଟା ବି ନାହିଁ। ତ ଲୋକ ଜାଣିଛନ୍ତି ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ମାନେ ଗୋଟେ ନିଜକୁ ଗୋଟେ ସୁରକ୍ଷିତ ରଖିବା ପାଇଁ ଗୋଟେ କରିଦେଲେ, କିନ୍ତୁ ସେଟା ଉଲ୍ଲଂଘନ କଲେ ତାର ପରିଣାମ କ'ଣ, ସେଟା ତ କେବେ ଆମେ ଦେଖିବାକୁ ପାଉନୁ। ତା ବିଷୟରେ କିଛି ରିପୋର୍ଟ ନା ମିଡ଼ିଆରେ ଆସୁଛି ନା କେଉଁଠି କେସ୍ ଫାଇଲ୍ ହେଉଛି। ତ ସେଇ ଜିନିଷ ଯଦି ରହନ୍ତା, ଗୋଟେ ଦୁଇ ଜଣଙ୍କ ଯଦି, ଆମେ ତ ଦେଖୁଛୁ, ଶୁଭୁଛି ଆମକୁ ଯେ ନାଇଁ, 9ଟା ପରେ ବି ବାଣ ଫୁଟୁଛି, ତ ସେଇଠି ଯାଇକି ଯଦି ମନା କରିଲେ, କିଛି ଗୋଟେ ପଦକ୍ଷେପ ନିଆ ହେଲେ କାଳେ କିଛି ପ୍ରଭାବ ପଡ଼ନ୍ତା।
କଡ଼ାକଡ଼ି ନୁହେଁ ମ୍ୟାଡ଼ାମ, ଖାଲି କହିଦିଆଗଲା, କିନ୍ତୁ ସେଭଳି କିଛି ଗୁରୁତ୍ୱ ଦିଆଯାଏ।
ନିୟମ କଡ଼ାକଡ଼ି ନୁହଁ, ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ବାଣ ଯୋଉଟା ବିଷାକ୍ତ ବାଷ୍ପ କିମ୍ବା ଧୂଆଁ ଆଉ ଯୋଉ ଶବ୍ଦ ବହୁତ ଯେତିକି ଡେସିବଲ ଦରକାର ତାଠୁ ଅଧିକା ହେଉଛି, ସେମିତିଆ ବାଣ ମାର୍କେଟରେ ଆଭେଲେବଲ୍ ହିଁ କାହିଁ ହେଉଛି? ତ ସେଇଟା ସରକାରଙ୍କ ହାତରେ ଅଛି ଯେ ସେଇ ବିକ୍ରିକୁ କମେଇ ପାରିବେ। କେବଳ ବାଣ ଯେ ଗୋଟେ ବ୍ୟବସାୟ ଅଲଗା, ଏଇଟା ତ ଖାଲି କିଛି ଦିନ ପାଇଁ ନା, ତ ତାପରେ ସେମାନେ ପୁଣି କେମିତି ତ ଚଳିବେ? ତ ସେ ବାଣ ବ୍ୟବସାୟଟାକୁ ଏତିକି ଏମ୍ଫାସିସ୍ ଦେଇକି ସେଟାକୁ କାହିଁ ବେଶୀ କରାଯାଉଛି ସେଇଟା।
ବିଲକୁଲ ସାର୍, ଯଦି ଅଘଟଣ ଘଟିଲା କିଛି ବି, ମାନେ ବାଣ ଫୁଟେଇଲା ବେଳେ ଲୋକ ତ ହସ୍ପିଟାଲ ଆସିବେ, କିନ୍ତୁ ତା ପୂର୍ବରୁ ଘରେ ପ୍ରାଥମିକ ଚିକିତ୍ସା କ'ଣ କରି ଦିଆଯିବା ଦରକାର?
ଦେଖନ୍ତୁ, ସତର୍କତା ହେଉଛି ସବୁଠୁ ବଡ଼ ଉପାୟ। ଯେମିତି ଆମେ କହିଲେ କଲେ କ'ଣ କୁପ୍ରଭାବ ପଡ଼ିବ, ଠିକ୍ ସେହିପରି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମୁଁ ଆଗରୁ ବି କହିଛି, ପ୍ରଥମେ ସୂତି ବସ୍ତ୍ର ପିନ୍ଧିବା ଦରକାର ଅଛି, କାରଣ ନିଆଁ ଲାଗିଲେ ଏତେ ବେଶୀ ଚମଡ଼ା ପ୍ରତି ସାଙ୍ଗେ ସାଙ୍ଗେ ହେବନି। ଆପଣ ଯଦି ସିଲ୍କ ହେଉଛନ୍ତି, ଚମଡ଼ାରେ ଲାଗିଯିବ, ଚମଡ଼ାକୁ ହିଟ୍ର ପ୍ରଭାବଟା ବହୁତ ବେଶୀ ପଡ଼ିବ। ତେଣୁ ସୂତି ବସ୍ତ୍ର, ଢିଲା ବସ୍ତ୍ର ପିନ୍ଧନ୍ତୁ, ଏଇଟା ପ୍ରଥମ ଜିନିଷ। ନିଜର ବଡ଼ିକୁ ଯେତେ ପ୍ରୋଟେକ୍ସନ୍ ଦେଇପାରିବେ ସେତେ ଭଲ। ଯେମିତିକି ଆପଣ ଆଖିରେ ଝୁଲ ନ ପଡ଼ିବା ପାଇଁ କି ଆଖିରେ ଧୂଆଁ ନ ବାଜିବା ପାଇଁ ଚଷମା ପିନ୍ଧନ୍ତୁ। ପାୱାର ଚଷମା ନ ହେଇଥିଲେ ମଧ୍ୟ ଚଳିବ। ଚମଡ଼ାରେ ୟାର ପ୍ରଭାବ ନ ପଡ଼ିବା ପାଇଁ ଆପଣ କୌଣସି ବି ମଇଶ୍ଚରାଇଜର ହୁଅନ୍ତୁ କିମ୍ବା ଏକ୍ସପୋଜ୍ଡ ଏରିଆରେ ଆପଣ ତାକୁ ବ୍ୟବହାର କରିପାରନ୍ତୁ, କାରଣ ଝୁଲ ପଡ଼ିଲେ କିମ୍ବା ଧୂଆଁ ଲାଗିଲେ ଏଗୁଡ଼ାକ ଆପଣଙ୍କ ଯେଉଁମାନଙ୍କର ସ୍କିନ୍ର ଡିଜିଜ୍ ଥିବ ତା ପ୍ରତି ରିଆକ୍ସନ୍ ହେବାର ସମ୍ଭାବନା ଥାଏ। ଆଖିରେ ପଡ଼ିଲେ ଆଖି ଧୂଆଁ ଲାଗିଲେ ଆଖି ଲାଲ ପଡ଼ିପାରେ। ଯେଉଁମାନଙ୍କର ନାଜାଲ ଆଲର୍ଜି ଥିବ ସେମାନଙ୍କୁ ଛିଙ୍କ ହେବାର ସମ୍ଭାବନା ଥାଏ। ଯେଉଁମାନଙ୍କୁ ଆଜମା ଥିବ ସେମାନଙ୍କୁ ଶ୍ୱାସ ନେବାରେ ଅସୁବିଧା ହେଇପାରେ। ତେଣୁ ଏଇଟା ପ୍ରଥମ ସତର୍କତା ହେଉଛି, ଆପଣ ବାହାରେ କିଛି ପାଣି ରଖନ୍ତୁ, ବାହାରେ କପଡ଼ା ରଖନ୍ତୁ ଏବଂ ବାହାରେ ବାଲି ବସ୍ତା ରଖନ୍ତୁ, ଯେଉଁଟାକି ଆପଣ ଇଏ କରନ୍ତୁ। ଆଉ ଛୋଟ ଛୁଆମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କ ତତ୍ତ୍ୱାବଧାନରେ ଆପଣ ଫୁଟାନ୍ତୁ, ଦେହଠାରୁ ଦୂରତାରେ ଆପଣ ଫୁଟାନ୍ତୁ। ଯେଗୁଡ଼ିକ ବହୁତ ଜୋରରେ ଶବ୍ଦ ହେଉଛି, ବହୁତରେ ସେଥିରେ ନିଆଁ ବାହାରୁଛି କିମ୍ବା ଝୁଲ ବାହାରୁଛି, ସେଇଟା ବଡ଼ିରୁ ଡିଷ୍ଟାନ୍ସରେ ହେଉଛନ୍ତି। ଆଉ ଯଦି ବି କୌଣସି ବି ଅଘଟଣ, ମୁଁ ଆଗରୁ ବି କହିଛି, ଆପଣ ହାତରେ ତାକୁ ଫୁଟାଇବାକୁ ମନା କରନ୍ତୁ। ଏସ୍ପେସିଆଲି ଛୋଟ ଛୁଆମାନେ, ଯେଉଁମାନେ ନିଶାସକ୍ତ ଅଛନ୍ତି, ସେମାନେ କୌଣସି ବି ଏମିତି ବ୍ୟବହାର କରନ୍ତୁ ନାହିଁ, କାରଣ ଅନନୋଇଙ୍ଗଲି ସେମାନଙ୍କ ନିଜକୁ ଆଘାତ ପହଞ୍ଚି ପାରନ୍ତି। କୌଣସି ବି ଯଦି ଦୁର୍ବିପାକ ଆପଣଙ୍କର ଦେହରେ ଝୁଲ ପଡ଼ିଲା, ତାହେଲେ ଆପଣଙ୍କ ନିବସ୍ତ୍ର, ମାନେ ଆପଣ କପଡ଼ା ବାହାର କରିଦିଅନ୍ତୁ ଆଉ ସେଇ ଜାଗାରେ ଆପଣ ବାରମ୍ବାର ପାଣି ଢାଳନ୍ତୁ। ଯଦି ଆପଣଙ୍କ ପାଖରେ ପାଣିର ସୋର୍ସ ଅଛି, ରନିଂ ୱାଟର ଅଛି, ତାହେଲେ ଆପଣ ତାକୁ ଧୋଇଲେ, ପାଣି ଧୋଇଲେ ସେ ଧୀରେ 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 ସେଥିରେ ଥିବା ଟକ୍ସିସିଟି କମିଯାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରଲେପ ଲଗେଇ ପାରନ୍ତି। କୌଣସି ସାଙ୍ଗେ ସାଙ୍ଗେ ସେଥିରେ ମଲମ ଲଗାନ୍ତୁ ନାହିଁ। ଯେମିତି ମୁଁ ଆଖିରି କହିଥିଲି, ଆଖି ଯଦି ପଡ଼ିଲା, ତାହେଲେ ଆପଣ ବାରମ୍ବାର ପାଣି ଛାଟିଲା ପରେ ଆପଣ ଦରକାର ହେଲେ, ଯଦି ଲାଲ ହେଲା, ଆଖିରୁ ପାଣି ବେଶୀ ବାହାରିଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଉ। ଟିୟର ଡ୍ରପ୍, ଆଖିରେ ଡ୍ରପ୍ ପକାଯାଏ। ଯେଉଁମାନଙ୍କର ଆଲର୍ଜି ଅଛି, ସେମାନେ ଆଣ୍ଟି ଆଲର୍ଜିକ୍ ନେଇପାରିବେ। ସ୍କିନ୍ର ଆଲର୍ଜି ପାଇଁ ଡାକ୍ତରଙ୍କ ପରାମର୍ଶ ନେଉ। ବଡ଼ ଜିନିଷ ହେଉଛି, ଯେଉଁମାନେ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ସିଓପିଡି କିମ୍ବା ହୃଦୟଜନିତ ସମସ୍ୟା ଅଛି, ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା। ସେଇ କ୍ଷେତ୍ରରେ ଆପଣ ଘରେ ଯଦି ଆପଣଙ୍କର ନେବୁଲାଇଜର ଅଛି କିମ୍ବା ଇନହେଲର ଅଛି, ଆପଣ ତାକୁ ବ୍ୟବହାର କରିପାରନ୍ତୁ। ସେମାନେ ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ କିମ୍ବା ଯେଉଁମାନେ ଆଜମା ଅଛନ୍ତି, ମାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ କିମ୍ବା ତାର ଏକ୍ସପୋଜର ହୁଅନ୍ତୁ ନାହିଁ। ବାକି ରହିଲା ନିଆଁ କଥା, ଆପଣ ଯଦି ବର୍ନ ସର୍ଫେସ୍ ଏରିଆ ଉପରେ ଡିପେଣ୍ଡ କରୁଛି ଆପଣ ଡାକ୍ତରଖାନାକୁ ଯିବେ କି ନାହିଁ। ଯଦି ଛୋଟ ହାତ ପାପୁଲି ସାଇଜ୍ର ଆପଣଙ୍କର କୌଣସି ବି ବର୍ନ ଇଞ୍ଜୁରି ହେଇଛି, ଆପଣ ତାକୁ ଘରୋଇ ଚିକିତ୍ସା ମାଧ୍ୟମରେ କରନ୍ତୁ। ତାଠୁ ଯଦି ଅଧିକା, ଦୁଇ ହାତ ପାପୁଲିରୁ ଅଧିକା ବି ତାଠୁ ଅଧିକା ରହୁଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଯେତେ ସମ୍ଭବ ଆପଣ କୌଣସି ବି ଟକ୍ସିକ୍ ପ୍ରଲେପ ତା ଉପରେ ଲଗାନ୍ତୁ ନାହିଁ। ଆପଣ ପାଣିରେ ସଫା କରନ୍ତୁ ଏବଂ ଜଣକୁ ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ ଯଦି ଅଛି, ପରେ ତାକୁ ଲଗେଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କିମ୍ବା ନିଜେ ବି ଲଗେଇ ପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ତା ଭିତରେ ଯେଉଁ ଫୋଟକା ଯଦି ହେଇଥିବ, ତାକୁ ଫଟାନ୍ତୁ ନାହିଁ କିମ୍ବା ସେଥିରେ କୌଣସି ଆଘାତ ପହଞ୍ଚ ନାହିଁ। କୌଣସି ବି ଯଦି ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପରବର୍ତ୍ତୀ ପର୍ଯ୍ୟାୟରେ ଔଷଧ ଖାଆନ୍ତୁ। ବହୁତ ଲୋକ ଦେଖନ୍ତି, ଆପଣ ଯଦି ନିଆଁ ପଡ଼ିଗଲା, ଆଣ୍ଟିବାୟୋଟିକ୍ ଖାଇଦିଅନ୍ତି, ଯାହାର କୌଣସି ବି ଦରକାର ନଥାଏ ସେଇ କ୍ଷେତ୍ରରେ। ତେଣୁ ଲୋକାଲ ଆପ୍ଲିକେସନ୍, ଏସ୍ପେସିଆଲି ପାଣି ହେଉଛି ସବୁଠୁ ବଡ଼ ଏବଂ ସତର୍କତାମୂଳକ ପଦକ୍ଷେପ ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆମେ କରିବା ଦ୍ୱାରା ଆମେ ଆଘାତକୁ ଏଡ଼ାଇ ଦେଇପାରିବା।
ବିଲକୁଲ, ବହୁତ ସୁନ୍ଦର ଭାବରେ ସାର୍ ବୁଝେଇଦେଲେ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ତ ମାନିବେ ନାହିଁ, ବାଣ ଫୁଟେଇବେ ଏବଂ ତାପରେ ଯାହା ଅସୁବିଧା ହେବ, ଆପଣ ଏଇ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବେ। ମ୍ୟାଡ଼ାମ୍, ଆମେ ସବୁବେଳେ ପ୍ରଚେଷ୍ଟା କରିଥାଉ ଯେ କିଭଳି ଲୋକେ ସଚେତନ ହେବେ, ଠିକଠାକ ମାନିବେ ସବୁ କଥାକୁ। ଯେତେ ନିୟମ କଲେ ମଧ୍ୟ ସମସ୍ତେ ନିୟମରେ ବନ୍ଧା, କିନ୍ତୁ ବହୁତ ମାନେ ଅମାନିଆ ଅଛନ୍ତି ଯେଉଁମାନେ ନିୟମ ମାନିବେ ନାହିଁ। ଆପଣ ଯେମିତି କହିଲେ ଯେ 9ଟା ଯାଏଁ କୁହାହେଇଛି, 9ଟା ପରେ ରାତି 12ଟା ପର୍ଯ୍ୟନ୍ତ, କାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ବାଣ ଫୁଟୁଥିବ। ଏହାର ନିରାକରଣ କ'ଣ ମ୍ୟାଡ଼ାମ୍?
ଦେଖନ୍ତୁ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ସେଇ ଲୋକମାନଙ୍କ ଉପରେ ନିର୍ଭର କରେ ଯେ ସେମାନେ କେତେ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। ଏଇଟା ନୁହଁ ଯେ ମୁଁ ଏଇ ସମୟରେ, ଯେଉଁ ସମୟରେ ବଞ୍ଚୁଛି, ମୁଁ ମୋର ନିଶ୍ୱାସ ନେବାରେ କିଛି ଅସୁବିଧା ହେଉନାହିଁ, ତ ମୋର କିଛି ମାନେ ମନା କରିବାର ନାହିଁ, ମୁଁ ସବୁ ଜୀବନର ମଜା ନେବି। ସେ ଭାବିବା କଥା ଯେ ମୁଁ ଆଗାମୀ ଯେଉଁ 10 ବର୍ଷ ପରେ ମୋର ଯେଉଁ ପିଲାମାନେ କିମ୍ବା ତାଙ୍କର ପିଲାମାନେ, ସେମାନେ କେଉଁ ପ୍ରକାରର ପରିବେଶରେ ବଞ୍ଚିବେ। ଯଦି ଆମର ପୂର୍ବ ପିଢ଼ି ସେମିତି ଭାବିଥାନ୍ତେ, ଆମେ କ'ଣ ଆଜି ସହଜରେ ବଞ୍ଚି ପାରିଥାନ୍ତେ କିମ୍ବା ସ୍ୱଚ୍ଛନ୍ଦରେ ନିଶ୍ୱାସ ନେଇ ପାରିଥାନ୍ତେ? ଛୋଟିଆ ଉଦାହରଣରେ ପିଲାଙ୍କୁ ଯଦି ଯେଉଁ ପିଲା ମାନୁନାହିଁ, ସେମାନଙ୍କୁ ସକାଳେ ଆର ଦିନ, ସେଇଦିନ ରାତିରେ କିମ୍ବା ଆର ଦିନ ଭୋରରୁ ପିଲାଙ୍କୁ ନେଇକି ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ, ସେମାନେ ଦେଖିବେ ସେ ଆକାଶ, ସେ ଧୂଆଁ, ତାହେଲେ ସେମାନେ ଜାଣିପାରିବେ ଯେ କେତେ ପ୍ରଭାବିତ ହେଉଛି ପରିବେଶ। କାହିଁକିନା ପିଲାମାନେ ଜାଣୁନାହାନ୍ତି, ସେମାନେ ସେଇ ସମୟରେ ନିଆଁ ଲଗେଇକି ବାଣ ଫୁଟେଇଲେ, ସେମାନେ ତାଙ୍କର ମଜାରେ ଶୋଇପଡ଼ିଲେ। ତ ଆମେ ତାଙ୍କୁ ଯଦି ରିଏଲାଇଜ୍ ସତରେ କରିବାକୁ ଚାହୁଁଛୁ, ବାପା ମା ତାଙ୍କୁ ମାସ୍କ ପିନ୍ଧିକି ନିଅନ୍ତୁ, ଆର ଦିନ ସକାଳେ ଦେଖିବେ କେଉଁ ପ୍ରକାର ହେଇଛି ଆକାଶ। ଆଗାମୀ 2-3 ଦିନ ଯାଏଁ ସେଇ ଯେଉଁ ଧୂଆଁ ସେଇଟା ରାସ୍ତାରୁ ଯାଏନି, କେତେ ଅସୁବିଧା ହେଉଥିବ। ସେ ମର୍ଣ୍ଣିଂ ୱାକ୍ ଯେଉଁମାନେ କରୁଥିବେ, ସେମାନେ ତ ପ୍ରାୟତଃ ଯାଆନ୍ତିନି, ବୁଢ଼ାବୁଢ଼ୀ ମାନେ ଯାଆନ୍ତି ନାହିଁ। ଆଉ ଗୋଟେ ବହୁତ ଅସୁବିଧା କଥା, ଯେଉଁଟାକି ବାଣ ରଖିଲା ବେଳକୁ, ନବା ଆଣିବା କଲା ବେଳକୁ ଯେଉଁ ଦୁର୍ଘଟଣା, ଏଇ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ କେତେ ଯେଉଁ ଡିକିରେ ନେଇକି ଯାଉଥିଲେ ବାଣ, ସେମାନଙ୍କର ଦୁର୍ଘଟଣା ହେଲା, କେତେ ଗୁରୁତର ହେଲେ ସେମାନେ। ତଥାପି ଲୋକ ସଚେତନ ହେଉନାହାନ୍ତି। ତ ଏଇଟା ସବୁ ସମ୍ପୂର୍ଣ୍ଣ ଭାବରେ ସେଇ ମାନଙ୍କ ଉପରେ ଡିପେଣ୍ଡ କରେ ଯେ କେମିତି ଆମେ ଏଇ ଜିନିଷଟାକୁ ନିଜେ ବ୍ୟବହାର କରିକି ଠିକ୍ କରିବା। ଆଉ ଯଦି ଦଣ୍ଡ କିମ୍ବା ଯଦି ଫାଇନ୍ ଏଇଟା ଯଦି କାମ କରୁଛି, ତାହେଲେ ସରକାରଙ୍କ ହାତକୁ ହିଁ ଛାଡ଼ିବାକୁ ପଡ଼ିବ ଯେ ସେ ଗାଇଡଲାଇନ୍ ଆହୁରି
ବିଲକୁଲ, ମାନେ ଆମ ସୁରକ୍ଷା ଆମ ହାତରେ ହିଁ ରହିଛି। ଆମେ ଯଦି ଚାହିଁବା ତାହେଲେ ସୁରକ୍ଷିତ ରହିପାରିବା। ସାର୍, ଶେଷରେ ବହୁତ କମ ସମୟ ଭିତରେ କହିବେ ସାର୍, ଲୋକଙ୍କୁ ବୁଝିବା ପାଇଁ ଯେ ଗାଡ଼ି ଧୂଳି ଧୂଆଁରେ ଆମେ ଏତେ ଅସ୍ତବ୍ୟସ୍ତ ହେଇଯାଉଛେ, ଆକ୍ତା ମାକ୍ତା ହେଇଯାଉଛେ, ତା ସହିତ ଆଜି ଏତେ ବାଣ ଫୁଟିବ, ପୁରା ପରିବେଶ ଧୂଆଁମୟ ହେଇଯିବ, ବିଷାକ୍ତ ଧୂଆଁ ପୁଣି।
ନିଶ୍ଚୟ। ତେଣୁ ଏଇ ଅଳ୍ପ ସମୟରେ ଆମର ଖୁସିଟା ଯେ ପରବର୍ତ୍ତୀ ପର୍ଯ୍ୟାୟରେ, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆଗତ କିଛି ଦିନ ପାଇଁ ଆମ ପାଇଁ ଟକ୍ସିକ୍ ଏନଭାୟରମେଣ୍ଟ ଦେବ, ସେଟା ସମସ୍ତଙ୍କୁ ବୁଝିବା ଦରକାର ଅଛି। ଆମ ଆଗତ ପିଢ଼ି ପାଇଁ କେତେ ଅସୁବିଧା ହେବ ତାକୁ ଆମକୁ ଜାଣିବା ଦରକାର ଅଛି। ତେଣୁ ଧୀରେ ଧୀରେ ଏ ପଲ୍ୟୁସନ୍ ମୁକ୍ତ ଏ ଦୀପାବଳି ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆପଣ ଦିଲ୍ଲୀ କଥା ମୁଁ କହୁଥିଲି, ଦିଲ୍ଲୀ ସରକାର, ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି, ଦିଲ୍ଲୀ ବାହାରୁ ଆପଣ ବାଣ କିଣିକି ଆଣିପାରିବେ। ଯେଉଁମାନଙ୍କର ଗ୍ରୀନ୍ କ୍ରାକର ସାର୍ଟିଫାଏଡ଼୍ ଥିବ ଆଉ ଯେଉଁ ଦୋକାନ ଗୁଡ଼ାକ ସାର୍ଟିଫାଏଡ଼୍ ଥିବ, ଆପଣ ସେଇଠୁ କିଣିବେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ଭବତଃ ଅନ୍ୟ ସବୁ ରାଜ୍ୟରେ ମଧ୍ୟ ଏମିତି ବି ନିୟମ କଟକଣା କରିଦେବା କଥା, ଯେମିତି 7ରୁ 9 କରିଛନ୍ତି ସୁପ୍ରିମକୋର୍ଟ ଯାଏ, ସେଇ ନିୟମ କଟକଣା କରିଦେବା ଅଛି, କେବଳ ଗ୍ରୀନ୍ କ୍ରାକର୍ସ ହିଁ ବ୍ୟବହାର କରାଯିବ, ତାର ବି ଲେବୁଲ ଯେଉଁଟା ଲେବୁଲ ଏବଂ ସାର୍ଟିଫାଏଡ଼୍ ହେଇଥିବ। ଏବଂ ଯେଉଁଗୁଡ଼ିକ ବି ଯେଉଁମାନେ ସମସ୍ତେ ବ୍ୟବହାର କରୁଛନ୍ତି ତା ପ୍ରତି ମଧ୍ୟ ସତର୍କ। ଯେମିତି ଆମେ ସବୁ ଜିନିଷ କିଣିଲା ବେଳେ ISI certified କିମ୍ବା ଦେଖୁଛୁ, ସେମିତି ବାଣକୁ ବି କିଣିଲା ବେଳେ ସାର୍ଟିଫିକେସନ୍ ଦରକାର ଅଛି। ଏବଂ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ମୁଁ କହିଥିଲି ଛୋଟ ଛୁଆ, 10 ବର୍ଷରୁ ଛୋଟ ଛୁଆ, ଗର୍ଭବତୀ ମହିଳା, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଯେଉଁମାନଙ୍କର ଲଙ୍ଗସର କୌଣସି ଡିଜିଜ୍ ଅଛି, ଆଜମା, COPD, ସେମାନେ ଏଇ ଧୂଆଁ ଧୂଳି ଠାରୁ ନିବୃତ୍ତ ରୁହନ୍ତୁ। ଘରେ କେବଳ ଆଲୋକର ପର୍ବ, ଦୀପର ପର୍ବ ହିସାବରେ ଆମେ ତାକୁ ଇଏ କରିବା ଏବଂ ଆନନ୍ଦର ସହ ୟାକୁ ପାଳନ କରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ବହୁମୂଲ୍ୟ ସମୟ ଦେଇ ଏସବୁ କଥା କହିଲେ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବାଣକୁ ସାବଧାନ ଦୁଇଟି ଉପାୟରେ ଆମେ ଆପଣଙ୍କୁ ବୁଝେଇଦେଲୁ। ବାଣ ଫୁଟେଇବା ସମୟରେ କିଭଳି ସତର୍କତା ଅବଲମ୍ବନ କରିବେ, ଅଘଟଣ ଘଟିଲେ କ'ଣ କରିବେ କ'ଣ ନାହିଁ, ଏବଂ ଦ୍ୱିତୀୟ କଥା ବାଣକୁ କେମିତି ଆପଣ ସାବଧାନ ହେବେ, କାରଣ ଏ ବାଣ ଫୁଟେଇବା ଆପଣଙ୍କ ପାଇଁ ବିପଦ ଆଣିବା ସହିତ ଆମ ପରିବେଶକୁ ମଧ୍ୟ ପ୍ରଦୂଷିତ କରୁଛି ଏବଂ ଆମ ଚାରିପାଖର ମଣିଷମାନଙ୍କ ସହିତ ଜୀବଜନ୍ତୁଙ୍କୁ ମଧ୍ୟ ଏହାଦ୍ୱାରା ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।